Hello friends, good afternoon to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛ, ସମସ୍ତେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଓକେ, ତ ଆଜିର ଆମେ ଅଲରେଡ଼ି ଥମ୍ବନେଲ୍ ସମସ୍ତେ ଦେଖିଦେଇଥିବେ। ତ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ବିଷୟରେ, ମାନେ ଅଫିସର ବିଷୟରେ ଆମେ କିଛି ଡିସ୍କସନ୍ କରିବା। ଓକେ, ତ ନ୍ୟୁ ଭିଉଅର୍ସ ଯେଉଁମାନେ ବି, ଏଗେନ୍ ମୁଁ ସମସ୍ତଙ୍କୁ କହୁଛି, ତ ଯେଉଁମାନେ ବି ନ୍ୟୁ ଅଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ତ ଆଜି ଆମେ ଏହାର ଜବ୍ ପ୍ରୋଫାଇଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ଜବ୍ରେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ରହିବ, ତା'ର ବିଏସ୍ଏସ୍ର କାମ କ'ଣ ରହିଛି, ପ୍ରମୋସନ୍ କେତେ ବର୍ଷ ପରେ ମିଳିବ, ତାପରେ କେତେ ବର୍ଷ ପରେ ଆପଣ ରେଗୁଲାର ହେବେ, ତା ସହିତ ପୋଷ୍ଟିଂ କେଉଁ ଜାଗାରେ ହେବ। ଓକେ, ତା ସହିତ ଆଉ ଯେଉଁ ବିଏସ୍ଏସ୍ ହେବା ଦ୍ୱାରା ତୁମେ କ'ଣ କ'ଣ ସୁବିଧା ସୁଯୋଗ ପାଇପାରିବ। ଓକେ, ତା ସହିତ ଆଉ କିଛି ଏକ୍ସଟ୍ରା ଜିନିଷ ଯାହାର ବି ଯଦି କ୍ୱାରିଜ୍ ରହୁଛି, ଦେନ୍ ଅଲସୋ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। ଓକେ, ତ ଆକ୍ଚୁଆଲି ଆମର ହେଲା ବିଏସ୍ଏସ୍ର କାମ କ'ଣ ରହୁଛି, ତା ସହିତ ବହୁତ ଗୁଡ଼ିଏ ପିଲାଙ୍କର ଅପସନ୍ ମାନେ ଏଡ଼୍ ଥିଲା, ମାନେ ଜଣେ ଜଣେ ଦୁଇ ଦୁଇଟା ପୋଷ୍ଟରେ ବି ପାଇଯାଇଛନ୍ତି। ଓକେ, ମାନେ ଗୋଟେ ଜଣେ ପିଲା ଟିଚିଂ ଷ୍ଟାଫ୍ ବି ପାଇଛି, ଆଉ ସପୋଜ୍ ତା ସହିତ ଆମର ହେଲା ବିଏସ୍ଏସ୍ ମଧ୍ୟ ପାଇଛି। ତ which one is better? Okay, ତ ଏମାନଙ୍କ ଭିତରୁ କେଉଁ ଜବ୍ଟା ଭଲ ରହିବ, ସେଇଟା ମଧ୍ୟ ଲାଷ୍ଟରେ ମୁଁ କହିବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଓକେ, ତ ଦେଖ, ବିଏସ୍ଏସ୍ରେ ଆମେ ହେଲା କ'ଣ କ'ଣ କାମ, ମେନ୍ ଜିନିଷ ଆମେ ଜାଣିବାକୁ ପଡ଼ିବ ପ୍ରଥମେ ହେଲା। ତ ୟାର ଯେଉଁ କାମ ରହୁଛି, ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର, ୟାର ଯେଉଁ ୱାର୍ଡ଼ ମିନିଂରୁ ହିଁ ଜାଣିପାରୁଥିବ ନା, ସୋସିଆଲ୍ ସିକ୍ୟୁରିଟି ଅଫିସର। ଓକେ, ତ ଏଠି ଆମର ହେଲା ଯେତେ ବି ପେନସନ୍ ରିଲେଟେଡ଼୍ ଇନଫର୍ମେସନ୍ସ, ମାନେ ଦେଖ, ଭତ୍ତା ରିଲେଟେଡ଼୍ ସବୁଯାକ ସେ ହିଁ ଟେକେଲ୍ କରିବେ। ଓକେ, ମିନ୍ସ ହେଲା ଯେଉଁ ବିଧବା ଭତ୍ତା ହେଉ, ମାନେ ତା ସହିତ ଆମର ଯେଉଁ ଯେତେ ବି, ମାନେ ବୁଝିପାରୁଛ ନା, ଯେଉଁ ଅନାଥ ପିଲାଙ୍କ ପାଇଁ ଭତ୍ତା, ମାନେ ଭତ୍ତା ରିଲେଟେଡ଼୍ ଯାହା ବି ହେଉ, ବ୍ଲକ୍ ଲେଭେଲ୍ର ସେ ସବୁ ଅପରେଟ୍ କରିବେ ହେଲା। ତ ଭତ୍ତା ସେ ଗୋଟେ ଗଲା। ତା ସହିତ ମନେକର ସପୋଜ୍ ଯଦି ମନେକର ଯେହେତୁ ଗୋଟେ ବ୍ଲକ୍ରେ କେତେଟି ପଞ୍ଚାୟତ, ମିନିମମ୍ 15, 20 ସେଇ ଟାଇପ୍ର ପଞ୍ଚାୟତ ଯେଉଁ ରହୁଛି ବ୍ଲକ୍ ଅନୁସାରେ। ଓକେ, ତ ସେଇ ବ୍ଲକ୍ର ଯଦି ମନେକର ସପୋଜ୍ ଯଦି କିଛି ପେନସନ୍ରେ ଯଦି କିଛି ଡିଷ୍ଟର୍ବାନ୍ସ ହୁଏ କି ଯାହା ବି ଅସୁବିଧା ହୁଏ, ତାହେଲେ ସେଇଟାକୁ ଯାଇକି ସମାଧାନ କରିବାକୁ ପଡ଼ିବ। ସେଇଟା ହେଉଛି ବିଏସ୍ଏସ୍ର ମେନ୍ କାମ, ଯେଉଁଟାକି ମେ ବି ପବ୍ଲିକ୍ କାମ ଯଦି ଠିକ୍ଠାକ୍ ନହେଲା, ମାନେ ଟିକେ କିଛି ଅସୁବିଧା ହେଇପାରେ। ତ ସେଇଟା ଏତେ ବଡ଼ ବି ଇସ୍ୟୁ ନୁହେଁ। ଠିକ୍ ଟାଇମ୍ରେ ଯାଇକି ସେଇଟାକୁ ସମାଧାନ କଲେ କିଛି ଅସୁବିଧା, କାହିଁକିନା ଦେଖ, ଲୋକେ ପେନସନ୍ ଯଦି ନ ପାଇବେ, ତାହେଲେ ସେଠି କ'ଣ ଝଗଡ଼ା ହେବାର ବି ଚାନ୍ସ ଥାଏ। ଓକେ, ତ ସେଇ ଜାଗାରେ ତୁମକୁ ଯାଇକି ସେଠି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କିନ୍ତୁ ଏତେ ବଡ଼ ବି ଇସ୍ୟୁ ନୁହେଁ। ତା ସହିତ ଆମର ହେଲା କ'ଣ ରହୁଛି ନା, ତାଙ୍କର ଯେଉଁ କାମ ରହୁଛି ବିଏସ୍ଏସ୍ଙ୍କର, ତ ଭତ୍ତା ରିଲେଟେଡ଼୍, ତା ସହିତ ଅଫିସିଆଲି କହିଲେ ଏତେ କିଛି ନାହିଁ। ତା ସହିତ କିଛି କିଛି ଯେଉଁ ଆମର ହେଲା ସ୍ପେଶିଆଲ୍ ପ୍ରୋଗ୍ରାମ୍ ହୁଏ, ବୁଝିହେଲା, ଅଫିସିଆଲି ଯେଉଁ ପ୍ରୋଗ୍ରାମ୍ ହେବ, ଯେଉଁଟା ଆମର ହେଲା ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ନେଇକି ହେଲା, ତ ସେମାନଙ୍କୁ ନେଇକି କିଛି ଯେଉଁ ପ୍ରୋଗ୍ରାମ୍, ତା ସହିତ ତାଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ଇନିସିଏଟିଭ୍ ହେଉଛି ହେଲା। ଫର୍ ଏକ୍ଜାମ୍ପଲ୍, ମନେକର ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟକୁ ମନେକର ଗୋଟେ ବିଏସ୍ଏସ୍ ରିକମେଣ୍ଡ କରିପାରିବ ହେଲା, ମନେକର ବ୍ୟାଙ୍କକୁ ରିକମେଣ୍ଡ କରିପାରିବ ଯେ ୟାକୁ ଲୋନ୍ ଦିଆଯାଉ। ଓକେ, ତ ଏ ଟାଇପ୍ର ମାନେ ବେନିଫିଟ୍ ପାଇଁ ବି ରିକମେଣ୍ଡ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ, ତାଙ୍କର ଯେଉଁ ଇଏ ରହୁଛି ଆମର ହେଲା ଯେମିତି ଆମ SHG group. Okay, ତ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ବି SHG group ସହିତ ସେଇଟା ଲିଙ୍କ କରିକି ସେମାନେ ବ୍ୟାଙ୍କକୁ ମଧ୍ୟ ରିକମେଣ୍ଡ କରିପାରିବେ। ତ ଏଇଟା ହେଲା ତାଙ୍କ ଯେଉଁ ମାନେ ସବୁଯାକ ପେନସନ୍, ବୁଝିହେଲା, ସବୁଯାକ ପେନସନ୍ଧାରୀମାନଙ୍କ ପାଇଁ କାମ କରିବେ। ଓକେ, ତା ସହିତ ପ୍ରମୋସନ୍ କେତେ ବର୍ଷ ପରେ ହେବ? ଫାର୍ଷ୍ଟ ଜିନିଷ ଆମେ ଜାଣିବା ରେଗୁଲାର କେବେ ହେବ। ଓକେ, ନା ରେଗୁଲାର ହେଲା ଦେଖ, 6 ଇୟର୍ ପରେ ଅଟୋମେଟିକାଲି, ମାନେ ଯେହେତୁ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାହେଲେ ତୁମର ରେଗୁଲାର ହେବ 6 ବର୍ଷ ପରେ। Okay, no doubt. Okay, ତା ସହିତ ପ୍ରମୋସନ୍ କେବେ ହେବ? ଦେଖ, ତ ପ୍ରମୋସନ୍ କେବେ ହେବ ସେଇ ଜିନିଷ କହିବା ଆଗରୁ ତ ପୋଷ୍ଟିଂ କେଉଁଠି ହେବ? ତ ଦେଖ, ଏଇଟା ହେଲା ଅଲ୍ ଓଡ଼ିଶା ଜବ୍ଟା, ଯେହେତୁ OSSC conduct କରୁଛି, that's Y ଏଇଟା ଓଡ଼ିଶାର ଯେକୌଣସି ଜାଗାରେ ବି ତୁମର ପୋଷ୍ଟିଂ ହେଇପାରେ, but according to your preference district choose କରିବେ ଆପଣ ତ କାଉନସିଲିଂରେ। ଓକେ, ତା ସହିତ ଆମର ହେଲା ରେଗୁଲାର ହେଲା ପରେ, 6 ବର୍ଷ ପରେ ଯେତେବେଳେ ଆପଣ ରେଗୁଲାର ହେବେ, ତାପରେ ତୁମର ଯେଉଁ ସିନିୟରିଟି ଚେକ୍ ହେବ ହେଲା। ତ ଆପଣ ଯେତେବେଳେ ବି ର୍ୟାଙ୍କ ଅନୁସାରେ ଯେତେ ଯେଉଁମାନଙ୍କର ଭଲ ର୍ୟାଙ୍କ ଥିବ ସପୋଜ୍, ତା ସହିତ ତୁମର କାଟାଗୋରୀ ୱାଇଜ୍ ବି ପ୍ରମୋସନ୍ ରହୁଛି ହେଲା। ସେମିତି ଯେ ଏଇଟା ନାହିଁ, ତ ତୁମ କାଟାଗୋରୀରେ କେତେ ଜଣ ବିଏସ୍ଏସ୍ ରହିବା କଥା, ତ ସେଇ ଅନୁସାରେ ତୁମର ଯେଉଁ ଲିଷ୍ଟ ରହିବ, ସେଇ ଲିଷ୍ଟ ଅନୁସାରେ ତୁମର ପ୍ରମୋସନ୍ ହେବ। ତ ଆପ୍ରୋକ୍ସ ଯେଉଁମାନେ SC ST କାଟାଗୋରୀରୁ ଯେଉଁମାନେ ଯାଉଛନ୍ତି, ତାଙ୍କର ଟିକେ ବହୁତ ଜଲ୍ଦି ପ୍ରମୋସନ୍ ହେଇଯାଏ, ମାନେ ୱିଦିନ୍ ଯଦି ରେଗୁଲାର ତ 6 ଇୟର୍, ତାପରେ 5ରୁ 6 ଇୟର୍ସ ଭିତରେ ଗୋଟେ ପ୍ରମୋସନ୍ ହେଇଯିବ ଆରାମରେ। ଓକେ, ତ ୟାର ଯେଉଁ ପ୍ରମୋସନ୍ ଯାକ ଯେଉଁ ଆମର ହେଲା।
SSO ଯେଉଁ ସବ୍ ଡିଭିଜନାଲ୍ ଯେଉଁ ଆମର ହେଲା ସୋସିଆଲ୍ ସିକ୍ୟୁରିଟି ଅଫିସର ଯାଏଁ ଯିବ, ଯେଉଁଟାକି ଆମ ସବ୍ ଡିଭିଜନରେ ଗୋଟେ ହେଡ଼୍ ହେବେ। ଓକେ, ତ ଏତେ ପ୍ରମୋସନ୍ ରହୁଛି ହେଲା, sub divisional social security officer ଯାଏଁ ଆପଣଙ୍କର ପ୍ରମୋସନ୍ ହେବ ଯେଉଁ ବିଏସ୍ଏସ୍ଓଙ୍କର। ଓକେ, ଏଇଟା ରହିଲା ପ୍ରମୋସନ୍। ତା ସହିତ ଆମର ହେଲା ଯେଉଁ ରେଗୁଲାର ହେଲା ପରେ ତା ସହିତ ତ ସବୁଯାକ ବେନିଫିଟ୍ ପାଇପାରିବେ। ଓକେ, ମାନେ ବିଫୋର୍ ରେଗୁଲାର ନ ହେବା ପୂର୍ବରୁ ଆଉ ରୁମ୍ ଫୁମ୍ ମିଳିଯିବ, କିଛି ନାହିଁ, ଯେହେତୁ ବ୍ଲକ୍ର ଗୋଟେ ଡିପାର୍ଟମେଣ୍ଟର ତୁମେ ହେଡ଼୍ ହେଉଛ। ଓକେ, ପେନ୍ସନ୍ର ଯାହାର ବି ପେନ୍ସନ୍ କରେଇ ପାରିବ, ଯାହାର ଯଦି ଯିଏ ବି ଆସିବ ତ ଯେଉଁ ଆମର ହେଲା ଆପ୍ରୁଭାଲ୍ ଅଥରିଟି, ଯେଉଁଟା ଆପଣ ଯେଉଁ ଆପ୍ରୁଭାଲ୍ ଦେବେ ତ ଆପଣଙ୍କ ହାତରେ ହିଁ ରହିବ ହେଲା, ବିଏସ୍ଏସ୍ଓ ହାତରେ ରହିବ। ତା ସହିତ ବିଏସ୍ଏସ୍ଓରେ କେଉଁ କେଉଁ ସୁବିଧା ପାଇପାରିବେ ଦେଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ରେଗୁଲାର ହେବେନି, ବହୁତ ଗୁଡ଼ିଏ ଆଲାଉନ୍ସ ଲାଗୁ ହେବନି, ବୁଝିହେଲା କି ନାହିଁ? କାହିଁକିନା ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଆଲାଉନ୍ସ ଲାଗୁ ହେଇନି, ବଟ୍ ରିସେଣ୍ଟଲି ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ ଉପରେ ଖାଲି ଗୋଟେ ଲାଗୁ କରିଛନ୍ତି। ତା ସହିତ ଅଦର ଯେଉଁ ରହିଛି ସେଇଟା ମାନେ ଆଲାଉନ୍ସ ରହିବନି। ତା ସହିତ ଯଦି ଆପଣଙ୍କର ଯେଉଁ କ'ଣ ରହୁଛି ନା, ଯେଉଁଟା ଆମର ହେଲା ଧରିନିଅ କୌଣସି ଗୋଟେ ପ୍ରୋଗ୍ରାମ୍ ହେଲା, ତ ସେଇଟା ଆପଣ ବିଲ୍ କରିପାରିବେ। ସେ ବିଲ୍ ଅନୁସାରେ ତୁମର ଯେଉଁ ଯେତେ ଯାହା ଖର୍ଚ୍ଚ ହେଇଥିବ ସେ ଅନୁସାରେ ତୁମେ ମେଣ୍ଟେନାନ୍ସ କରିପାରିବ। ଏଇଟା ହେଉଛି ତାର ଯେଉଁ ମେନ୍ ଜିନିଷ ହେଲା। ତା ସହିତ ଆମର ହେଲା ବିଏସ୍ଏସ୍ଓ ଦେଖ, ତାପରେ ହେଲା ଏଇ ଜବ୍ର ମୁଁ ବେନିଫିଟ୍ ବିଷୟରେ କହୁଛି ହେଲା। ତ ଦେଖ, ଗୋଟେ ବ୍ଲକ୍ର ଯଦି ଗୋଟେ ପେନ୍ସନ୍ ଡିପାର୍ଟମେଣ୍ଟର ଯଦି ଗୋଟେ ହେଡ଼୍ ହେଉଛ, ମାନେ ଅବଭିୟସଲି ରେସପେକ୍ଟ ଭଲ ମିଳିବ। ଓକେ, କାହିଁକିନା ଦେଖ, ଗୋଟେ ବ୍ଲକ୍ରେ ରହୁଛ ମାନେ ମିନିମମ୍ ଗୋଟେ ବ୍ଲକ୍ରେ ମିନିମମ୍ 14ରୁ 15ଟି ପଞ୍ଚାୟତ ମିନିମମ୍ ଥିବ ହେଲା। ତ ସେତିକିଟି ପଞ୍ଚାୟତର ତୁମେ ହେଉଛ ହେଡ଼୍, ଯେଉଁଟାକି ଆମର ପେନ୍ସନ୍ ରିଲେଟେଡ଼୍। ତ ବହୁତ ଲୋକ ଆସିବେ, ବହୁତ ଲୋକଙ୍କ ସହିତ ଦେଖା ସାକ୍ଷାତ ରହିବ। ଓକେ, ତ ସବୁ ଯାକ ପବ୍ଲିକ୍ କାମ ଯାକ, ବୁଝିହେଲା? ତ ଏଇଟା ହେଲା ତାର ଯେଉଁ ମେନ୍ କାମ ରହୁଛି। ତା ସହିତ କ'ଣ ହେବ ନା, ଦେଖ, ଆଉ ଗୋଟେ ଜିନିଷ ମୋତେ ଜଣେ ପିଲା ମାନେ ଫୋନ୍ କରିଥିଲେ, ସେ କହୁଥିଲେ ସାର୍ ଆଉ ଯେଉଁ ମୋର TGT ବି ହେଇଛି, ତା ସହିତ ଆମର ହେଲା କ'ଣ ହେଇଛି ନା ବିଏସ୍ଏସ୍ଓ ବି ହେଇଛି, ତ which one is best? ତ ତୁମ ଉପରେ ଡିପେଣ୍ଡ କରୁଛି କେଉଁ ଜବ୍ ତୁମେ ଜଏନ୍ କରିବ। ବଟ୍ ଦେଖ, ଏଠି ଆମର ହେଲା ରେସପେକ୍ଟ ଟିକେ ଅଧିକ ମିଳିବ ବିଏସ୍ଏସ୍ଓରେ, କାହିଁକିନା ଯେହେତୁ ତୁମେ ବ୍ଲକ୍ ଲେଭେଲ୍ର ଗୋଟେ ଡିପାର୍ଟମେଣ୍ଟର ହେଡ଼୍ ହେଉଛ, ମାନେ ଅବଭିୟସଲି ତୁମକୁ ରେସପେକ୍ଟ ଅଧିକ ମିଳିବ। ତା ସହିତ ଲୋକମାନେ ଜାଣିବେ, ସବୁବେଳେ ଲୋକମାନଙ୍କର ଟଚ୍ରେ ଆପଣ ରହିବେ। ଓକେ, ତା ସହିତ ଟିଚିଂରେ କ'ଣ ହୁଏ ନା, ଟିଚିଂରେ ଆପଣ ଖାଲି ସେ ପଢ଼େଇବେ ଖାଲି, ତା ସହିତ ଯେଉଁ ଏତେ ମାନେ ପବ୍ଲିକଲି ଇନଫ୍ଲୁଏନ୍ସ ରହିବ ନାହିଁ ହେଲା। ଖାଲି ଓନ୍ଲି ଆପଣ ଗୋଟେ ଟିଚର୍ ଅନୁସାରେ HM ହେବେ। ପ୍ରମୋସନ୍ ତ ଅଛି, ଟିଚିଂ ଲାଇନ୍ରେ ବି ଭଲ ଟାଇମ୍ ମିଳିବ, ବୁଝିହେଲା? ତ ଏ କାମରେ ୱାର୍କଲୋଡ଼୍, ବିଏସ୍ଏସ୍ରେ ୱାର୍କଲୋଡ଼୍ କିଛି ରହିବ, ଏତେ ବି ରହିବନି, କାହିଁକିନା ଯେହେତୁ ତୁମେ ଗୋଟେ ବ୍ଲକ୍ ଲେଭେଲ୍ର ଗୋଟେ ଡିପାର୍ଟମେଣ୍ଟର ଯଦି ହେଡ଼୍ ହେଉଛ, ମାନେ ଅବଭିୟସଲି ତୁମ ଉପରେ ଟିକେ କିଛି ପ୍ରେସର୍ ରହିବ, କାମ ରହିବ। ଓକେ, ତ ଏତିକି ବି ଅସୁବିଧା ହେବନି ଯେଉଁଟାକି ତୁମକୁ ପ୍ରଭାବ କରିବ ହେଲା। ତ ଯେଉଁମାନେ ମାନେ କିଛି ରେସପେକ୍ଟ ପାଇଁ ଚାହୁଁଛ, ରେସପେକ୍ଟ ମିଳିବ, ତା ସହିତ ଠିକ୍ଠାକ୍ ମାନେ ବୁଝିପାରୁଛ ନା ନାହିଁ, ଟିକେ କାମ ପଡ଼ିବ, ଫିଲ୍ଡ ଜବ୍, ତାହେଲେ BSSO is the best. Okay, ତା ସହିତ ଯଦି ମନେକର ଜଣେ ଚାହୁଁନି କିଛି, ମାନେ କାହାର କଥା ଶୁଣିବାକୁ ଚାହୁଁନି, ମାନେ ବୁଝିଲେ, ପବ୍ଲିକ୍ ଏଟାରେ ହେବାକୁ ଚାହୁଁନି, ଇନକ୍ଲୁଡ଼ ହେବାକୁ, then teaching line is the best. ମାନେ ନିଜ ନିଜ ପ୍ରଫେସନ୍ରେ ସବୁଯାକ ପୋଷ୍ଟ ବେଷ୍ଟ। ସେଠି ବି ସାଲାରୀ ସେତିକି ପାଇବ, ଏଠି ବି ସେତିକି ପାଇବ, ସେ 25,300 ଯାହା ରହୁଛି। ଓକେ, ଇନିସିଆଲ୍ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 25,300 ଯେଉଁ ସାଲାରୀ ରହିବ, ତ ଦୁଇଟା ଯାକ ଟିଚିଂ ଲାଇନ୍ରେ ସେ 25,000 ସମଥିଙ୍ଗ ସବୁଯାକ ପାଇବେ ହେଲା। ତ ସେଠି କିଛି ଚେଞ୍ଜେସ୍ ନାହିଁ। ବଟ୍ ତୁମେ ଯଦି ରେସପେକ୍ଟ ବି ଚାହୁଁଛ, ତା ସହିତ କିଛି ଟିକେ ରିସ୍କ ବି ନେବାକୁ ଚାହୁଁଛ, then block social security officer is the best. Okay, ତା ସହିତ ଆମ ଯେଉଁ ଟିଚିଂ ଯେଉଁ TGT, କିଛି ଟେନସନ୍ ନେବାର ନାହିଁ, ଖାଲି ଯାଇକି ଆରାମରେ ପଢ଼େଇକି ଆସିବି, କିଛି ଟେନସନ୍ କାହାର ନେବାର ନାହିଁ। Then you can also go TGT, okay, teaching line. ତ ଏଇଟା ହେଲା ମୋର ସଜେସନ୍ ରହିଲା। ତ ଆଜ୍ your choice, ଯେଉଁମାନେ ବି ଦୁଇ ଦୁଇଟା ଜବ୍ ହେଇଛି, ତ ଆରାମରେ ଯାଇକି କରିପକ ହେଲା, କିଛି ଅସୁବିଧା ଏତେ ବି ଅସୁବିଧା ହେବନି, ବଟ୍ କିଛି କିଛି ଟିକେ କାମ ରହିବ ଆଉ। ଓକେ, ତ ୟା ରିଲେଟେଡ଼୍ ଆଉ ଯଦି କିଛି ଜାଣିବାର ଅଛି, then okay, you can comment on. Okay, ତା ସହିତ ଆମର ଯେଉଁ କଣ୍ଟାକ୍ଟ ଯେଉଁ ନମ୍ବର ମଧ୍ୟ ଅଛି ଆବାଉଟ୍ ସେସନ୍ରେ, ତ ଆରାମରେ ଯାଇକି ହ୍ୱାଟ୍ସଆପ୍ କରିପାରିବେ। ତା ସହିତ ଯେଉଁ ଭିଉଅର୍ସ ମାନେ ବି ଏବେ ଯାଇ ଦେଖୁଛନ୍ତି, ତ ଦୟାକରି ଆମର ଯେଉଁ ଟେଲିଗ୍ରାମ ଆନ୍ସର୍ କୁମାର ଫଣ୍ଡା ଅଛି, ତ ଆରାମରେ ଯାଇକି ଜଏନ୍ କରିଦିଅନ୍ତୁ। ତା ସହିତ ଆଗକୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇବାର ଅଛି। ତା ସହିତ ଆମର ହେଲା ଏବେ ବର୍ତ୍ତମାନ OPSCର ASO, OS ବହୁତ ଗୁଡ଼ିଏ ରିଲିଜ୍ କରିଦେଲାଣି ନୋଟିଫିକେସନ୍, ତ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇପାରିବେ, ତା ସହ କ୍ଲାସ୍ ମଧ୍ୟ ପାଇପାରିବେ ହୋପ୍। ତ ୟା ରିଲେଟେଡ଼୍ ଯଦି କିଛି ବି କ୍ୱାରିଜ୍ ରହୁଛି, ତାହେଲେ ଆରାମରେ କମେଣ୍ଟ କରିପାରିବେ। Thank you, bye, have a nice day, be happy, keep smiling, okay.